ଆଜି ହଉଛି ବର୍ଷର ଶେଷ ଦିନ, ମୋର ପ୍ରଥମ ବ୍ଲଗ ବି। ଚାଲ, ଗୋଟେ ନୂଆ 50 ଡେ ଚ୍ୟାଲେଞ୍ଜ ହେଇଯାଉ। ମମି ସହିତ ଗେଲା ହେଇ ଆଉ ସମସ୍ତଙ୍କୁ ଟାଟା କରିଦେଇ ଆମେ ବାହାରି ପଡିଲୁ ନ୍ୟୁ ଇୟର ପିକନିକ ରେ। ସତ କହିବି ତ 2 ଦିନ ହେଲାଣି ବାବୁନଙ୍କ ସହିତ ଝଗଡା କରିଛି, ସେଥିଲାଗି ତାଙ୍କୁ ଦେଖି ମୁହଁଟା ବୁଲେଇ ଦଉଛି। ଆଉ ଫାର୍ଷ୍ଟ ପିଜା ଆଉ ତାପରେ ହେଇଗଲା ବିରିୟାନୀ ପେଟ ପୂଜା। ତାପରେ ଆମେ ଘାଇଁ ଘାଇଁ ହେଇ ବାହାରି ପଡିଥିଲୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ। ସେଇଟା ଥିଲା ବେଲେଶ୍ୱର ବିଚ୍ ପାଖରେ ଥିବା cocoa farm. And trust me, କେତେ ସୁନ୍ଦର ଜାଗା। ଆଣ୍ଡ ଆମ ଫାର୍ମର ବ୍ୟାକୟାର୍ଡ କୁ ଲାଗିଛି ବେଲେଶ୍ୱର ବିଚ୍, ଯୋଉଟା କି ଜନବସତିଠୁ ଦୂରରେ ନିର୍ମଳ ଆଉ ପରିଷ୍କାର ବେଳାଭୂମି। ଫାଇନାଲି ଇଭିନିଂ ରେ ଆରମ୍ଭ ହେଇଗଲା ଆମ ନ୍ୟୁ ଇୟର ପାର୍ଟି, ଯୋଉଥିପାଇଁ ଆମେ ଆସିଛୁ। ପେଟିକି ଆମେ ମାନେ ସବୁ ଷ୍ଟାର୍ଟର ଖାଇସାରିବା ପରେ କିଛିଟା ଗେମ୍ ବି ଖେଳିଥିଲୁ। ଆଣ୍ଟି, ଅଙ୍କଲ ଆଉ ଛୁଆମାନେ ଆମେ ସମସ୍ତେ ମିଶିକି category wise first music chair ଖେଳୁଥିଲୁ, ଯୋଉଟା କି the best moment ଆଉ ଫନିଏଷ୍ଟ ମୋମେଣ୍ଟ ଥିଲା। ତାପରେ ଆଉ କଣ, ଟିକେ ନାଚ ଗୀତ ବି ହେଲା। ବାବାରେ, କେତେ ଜୋରେ ଶୀତ, ପୁରା କାକର ପଡୁଥାଏ। ଏତେ ଥଣ୍ଡାରେ ଗରମ ଗରମ ମଟନ ଖାଇବାର ମଜା ହିଁ ଅଲଗା। ଆଣ୍ଡ ନ୍ୟୁ ଇୟର ପାଇଁ ଆସିଥିବା ଏଇ ଦେଶୀ କେକ୍ ମାନେ ପୋଡକୁ ଆଟ ଲାଷ୍ଟ ଆଜ ଡେଜର୍ଟ ଖିଆ ହେଇଥିଲା। ଆଜି ପାଇଁ ଦେଖା ହବା କାଲି, ଟାଟା।